ମାଟି ପାଇଁ ପାଟି ଖୋଲରେ କମ୍ପିଲା କେନ୍ଦ୍ରାପଡ଼ା କଂଗ୍ରେସ। ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ମାଟି ପାଇଁ ପାଟି ଖୋଲ, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ଦାବି କଲା କଂଗ୍ରେସ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ମୋଟର ସାଇକେଲ ରାଲି କରି ବିରାଟ ପଟୁଆରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜଟଣୀ ବିଧାୟକ ସୁର ରାଉତରାୟ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଧରଣୀଧର ନାୟକ, ଜ୍ଞାନଦେବ ବେହୁରା, ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ରାଜ୍ୟ ଛାତ୍ର କଂଗ୍ରେସ ସଂଯୋଜକ ଉମେଶ ପାଢ଼ୀ, ସମ୍ବିତ ଶ୍ରୀଚନ୍ଦନ, ରଶ୍ମିରଞ୍ଜନ ଚୌଧୁରୀ, ରତିକାନ୍ତ କାନୁନଗୋ ପ୍ରମୁଖ ରାଲିରେ ସାମିଲ ହୋଇଥିଲେ। ଏହି ରାଲିରେ କଲେଜ ଛକ ବାହାରି ତିନିମୁହାଣୀ, ନୂଆ ବସ୍ଷ୍ଟାଣ୍ଡ ଓ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗ ସଭାସ୍ଥଳରେ ପହଞ୍ଚିଥିଲେ। ମାଟି ପାଇଁ ପାଟି ଖୋଲ ଏଭଳି ସ୍ଲୋଗାନ ଦେଇଥିଲେ। ଏହି ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରି ନିରଞ୍ଜନ ପଟ୍ଟନାୟକ କହିଥିଲେ, ନବୀନ ବାବୁଙ୍କର କେନ୍ଦ୍ରାପଡ଼ା ପ୍ରତି ମମତା ନାହିଁ। ଏଠି ଯେଉଁମାନେ ନିର୍ବାଚିତ ହେଉଛନ୍ତି ତାଙ୍କ ମନରେ ଭୟ ରହୁଛି। ଯଦି ସେମାନେ ମୁହଁ ଖୋଲନ୍ତି ତାଙ୍କର ପଦବୀ ନଥିବ, ସେଥିପାଇଁ କୋଉ ନେତା ବି ପାଟି ଖୋଲୁନାହାନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, କେନ୍ଦ୍ରାପଡ଼ାରେ ନିର୍ବାଚିତ ହୋଇଥିବା ନେତା ସମସ୍ତେ ପରଦେଶୀ ଚଢ଼େଇ। ସେମାନେ କେବଳ ନିଜ ପାଇଁ ପାଟି ଖୋଲନ୍ତି, ମାଟି ପାଇଁ ତାଙ୍କ ପାଟି ବନ୍ଦ ରହେ ବୋଲି ଜଟଣୀ ବିଧାୟକ କହିଛନ୍ତି। ଏହା ମହା ଆନ୍ଦୋଳନକୁ ଜନସାଧାରଣ ସମର୍ଥନ ଥିବା ଦେଖିବାକୁ ମିଳିଥିଲା। ଏହା ଏକ ସଂକେତ ଓ ଏକ ପ୍ରକାରର କଂଗ୍ରେସର ଶକ୍ତି ପ୍ରଦର୍ଶନ କହିପାରିବା। ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏହି ମୁଦ୍ଦାକୁ ଧରି ଲଢ଼ିବ ବୋଲି ଏକ ପ୍ରକାରର ସ୍ପଷ୍ଟ ହୋଇଛି।
ଯଦି ଅନ୍ୟାନ୍ୟ ୟାଠୁ ଛୋଟ ଜାଗାରେ ମେଡ଼ିକାଲ କଲେଜ ହେଇପାରିଲା, କେନ୍ଦ୍ରାପଡ଼ାରେ କାହିଁକି ନ ହେବ? କେନ୍ଦ୍ରାପଡ଼ାରେ ହେବାର ଯଥେଷ୍ଟ।
ଏଠି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବା ନିତ୍ୟାନ୍ତ ଆବଶ୍ୟକ। ଆମର ଦାବି ଆମେ ବିଧାନସଭାରେ ଉଠେଇବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏଠି ଯେମିତି ମେଡ଼ିକାଲ କଲେଜ କେନ୍ଦ୍ରାପଡ଼ାରେ ହେବ।
କଂଗ୍ରେସର ପ୍ରତ୍ୟେକଟି ସ୍ପନ୍ଦନ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ସମୃଦ୍ଧି ପାଇଁ, କେନ୍ଦ୍ରାପଡ଼ାର ଭବିଷ୍ୟତ ପାଇଁ। ଆଜି ଥିଲା ତାର ଆଉ ଏକ ପାହାଚ, କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ଲଢ଼େଇ, ମାଟି ପାଇଁ ପାଟି ଖୋଲର ଆହ୍ୱାନ। ମୁଁ ବିଶେଷ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ। ସେମାନେ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ଏ ଅଭିଯାନକୁ ସଫଳ କରିବାରେ ଆମ ସହିତ ସାମିଲ ହେଇଛନ୍ତି।
ଆଇଛି, ବାକି ଯାହା ରହିଛି ଆମେ ଗଣେଶ ନେତୃତ୍ୱରେ ଏକାଠି ହେଇ ଆଗ ମେଡ଼ିକାଲ କଲେଜଟା କେନ୍ଦ୍ରାପଡ଼ାରେ ହେଇସାରିଲେ ତାପରେ ଅନ୍ୟ ସଂଗ୍ରାମ କରିବୁ।
ୟୁପିଏ ସରକାର ଥିଲା, ମନମୋହନ ସିଂ ନିୟମ କଲେ ସବୁ ରାଜ୍ୟକୁ 3 ଟଙ୍କାରେ ଚାଉଳ ଦିଆଯିବ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।